ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ମାରାଥନ ପ୍ରଚାର। ଦଳୀୟ ସମର୍ଥକଙ୍କ ସହ ପ୍ରଚାର କଲେ ବିଜେପି ପ୍ରାର୍ଥୀ। ସହରର ଖଲିକୋଟ ବିଶ୍ୱବିଦ୍ୟାଳୟରୁ ବିଜେପି ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ଦଳୀୟ ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଦୁଇ ପ୍ରାର୍ଥୀଙ୍କ ପାଇଁ ଅଲିଉଡ ତାରକା ଅରିନ୍ଦମ ପ୍ରଚାର କରିଛନ୍ତି।
ପଲ୍ଲୀରୁ ଦିଲ୍ଲୀ ଚାରିଆଡ଼େ ଫୁଲ, ସବୁଆଡ଼େ ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ। ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସାରା ଓଡ଼ିଶାବାସୀଙ୍କୁ, ଗଞ୍ଜାମବାସୀଙ୍କୁ, ବ୍ରହ୍ମପୁରବାସୀଙ୍କୁ ଯେ ଏଥର ତ ପଦ୍ମ ଫୁଲ, ଏଥରେ କମଳେ କମଳା, ଏଥର କମଳେ କମଳା। ଆଜି ବ୍ରହ୍ମପୁରବାସୀ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଅରେଞ୍ଜ ସୁନାମି ପହଞ୍ଚିଗଲା।
ଅରେଞ୍ଜ ସୁନାମି ଆପଣ ଦେଖୁଛନ୍ତି, ଏଇଟା ବ୍ରହ୍ମପୁର, ଗଞ୍ଜାମ ଆଉ ଓଡ଼ିଶାରେ ଗୋଟେ ସଂକେତ ଦେଉଛି କି ଏଥର ଲେଖା ଛିଡ଼ିଯିବ ଆଉ ଡବଲ ଇଞ୍ଜିନ୍ ସରକାର ହେବ, ସେଣ୍ଟ୍ରାଲରେ 405 ପାର ହେବ ଆଉ ମୋଦିର ବିଜୟ ହେବ।
ଆଗାମୀ ଦିନରେ ନିଶ୍ଚୟ ଭାବରେ ଏଇ ଯେଉଁ ଅରେଞ୍ଜ ୱେଭ୍, ଅରେଞ୍ଜ ସୁନାମି ଯାହାକୁ କୁହାଯାଉଛି, ନିଶ୍ଚୟ ସାରା ଓଡ଼ିଶାରେ ଖେଳିବ, ଖେଳି ଗଲାଣି ଏବଂ ଓଡ଼ିଶାବାସୀ ମନ ବଳେଇଲେଣି। ନିଶ୍ଚୟ ଆଗାମୀ ଦିନରେ ଆଜି ଯେଉଁ ରନ୍ ଫର୍ ମୋଦି ହେଇଥିଲା, ରନ୍ ଫର୍ ଚେଞ୍ଜ, ସମସ୍ତେ ଗୋଟେ ଚେଞ୍ଜ ଚାହିଁବେ ଏବଂ ସମସ୍ତେ ମିଶିକି ଗୋଟେ ଡବଲ ଇଞ୍ଜିନ୍ର ସରକାର ତିଆରି କରିବେ।